ଆଜ୍ଞା, ମୁଁ ଦାବି କାହା ଆଗରେ କରିବି, ମୁଁ ନିଜେ କନଫ୍ୟୁଜ। ମୁଁ ଗୋଟେ ସିମ୍ପଲ ଲାଇଫ ବଞ୍ଚିବା ପାଇଁ ଚାହୁଁଛି, ମତେ ପ୍ଲିଜ ବଞ୍ଚିବାକୁ ଦିଆଯାଉ। ମୁଁ ମୋ କେସରେ ତ 100% କହିବି କି ନାରୀ ସୁରକ୍ଷିତ ନାହାନ୍ତି, ଆଉ ଖାସ କରି ସିଙ୍ଗଲ ନାରୀ ନା। ସେମାନଙ୍କୁ ପୁଲିସ ପରା ଆପ୍ରୋଚ କରୁଛନ୍ତି favours. They are actually asking for sexual favours. ଲଦିଦେଲେ ତାକି ମୁଁ ପଇସା ନ ମାଗେ ତାଙ୍କୁ।
ଥାନାକୁ ନ ଯିବା ପାଇଁ।
ଥାନାକୁ ଆଜ୍ଞା, ମୋ ନାଁରେ ଯୋଉ କେସ୍ ବି ହଉଛି, ମୁଁ ଯଦି କହୁଛି ହଁ ମୁଁ ଥାନାକୁ ଯାଉଛି, ମୋ ନାଁରେ ନା ନା ନା, ଆପଣ ଆସନ୍ତୁନି, ଆମେ ଘରକୁ ଆସିକି ଆପଣଙ୍କର ସାଇନ୍ କରିକି ନେଇଯାଉଛୁ। ସେମାନେ ମତେ ଥାନାକୁ ହିଁ ଡାକୁନାହାନ୍ତି। ଆଉ ଆପଣ ଏବେ ମତେ କୁହନ୍ତୁ, ମୋ ଘରେ ଆକ୍ଚୁଆଲି ଯଦି କିଛି ଗୋଟେ ଏବେ ମାନସ ଦାସ କରିବ, ତାହେଲେ ତା ପାଇଁ ମୁଁ କାହା ପାଖକୁ ଯିବି? ସେଇ କରପ୍ଟ ଥାନାକୁ, ଯୋଉମାନେ ପଇସା ନେଇକି ମତେ ଆକ୍ୟୁଜ କରିଦେଲେ? ମତେ ନିଜେ କୁହନ୍ତୁ, ମୁଁ ନ୍ୟାୟ ପାଇଁ କାହା ପାଖକୁ? ସରକାର ମତେ ବହୁତ ହେଲ୍ପ କରୁଛନ୍ତି, କାହିଁକିନା ତାଙ୍କ ପ୍ରେସରରେ ସେମାନେ ଇଏ କଲେ। କିନ୍ତୁ ଜିନିଷଟା ହଉଛି, ସବୁବେଳେ ତ ସରକାରଙ୍କ ପାଖକୁ ମୁଁ ଦୌଡ଼ି ପାରିବିନି କି ତାଙ୍କ ପାଖରେ ଖାଲି ମୁଁ ହିଁ ନୁହେଁ କି ମୋ କମ୍ପ୍ଲେନ ଶୁଣିବେ। ଗୋଟେ ଲୋକାଲ ଲୋକ ଲୋକାଲ ଥାନାକୁ ହିଁ ତ ଯିବ ନା। ଯଦି ଥାନା ବାଲା ହିଁ ଏଗେନଷ୍ଟ ହେଇଯାଉଛନ୍ତି, ମତେ ଗୋଟିଏ ଜିନିଷ ପଚାରିବାର ଅଛି, ଆର୍ ଏନ୍ ପଟ୍ଟନାୟକ ଯଦି ମୋ ନାଁରେ କେସ୍ ଆସୁଛି, ରେଜିଷ୍ଟର କରିଦଉଛନ୍ତି, ଚାର୍ଜସିଟ୍ ବନି ଯାଉଛି, କିନ୍ତୁ ମତେ ଥାନାକୁ ଥରେ ବି କାହିଁ ଡକା ହଉନି? କାହିଁ ଡକା ହଉନି ମ୍ୟାଡାମ?
ବନ୍ଧୁକ କାହିଁକି ଆପ୍ଲାଏ କରୁଛନ୍ତି?
ମୁଁ କହୁଛି ସାର୍, ଏବେ କିଛି ଦିନ ତଳେ ବି ଆପଣ ଶୁଣିଥିବେ, ଅଗଷ୍ଟ ମାସରେ ଗୋଟେ ସିରିଜ ବମିଂ ହେଇଥିଲା ଭରତପୁର ଥାନାରେ। ଭରତପୁର ଥାନା ଅନ୍ତର୍ଗତରେ ଗୋଟେ ସିରିଜ ବମିଂ ହେଇଥିଲା, 30-40 ଜଣ ତା ଦେହରେ ଇନଭଲ୍ଭ ଥିଲେ। ମତେ ପୁଲିସ ରିକ୍ୱେଷ୍ଟ କଲା କି ଆପଣଙ୍କ ଘରେ ଯେହେତୁ ସିସିଟିଭି ଅଛି, ଦିନ ଦ୍ୱିପହରରେ ଏଇ ଜିନିଷ ହେଇଛି, ଆପଣ ମତେ ସିସିଟିଭି ଫୁଟେଜ ଟିକେ ଦିଅନ୍ତୁ। ଭରତପୁର ଥାନା ରିକ୍ୱେଷ୍ଟ କଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋର ମନେ ପଡୁଛି 8 କିମ୍ବା 10 ଅଗଷ୍ଟ ପାଖାପାଖିରେ ସେ କେସଟା ହେଇଥିଲା, 30ଟା ଲୋକ ଧରା ପଡିଥିଲେ ସେଥିରେ। ତ ମତେ ଯେତେବେଳେ ସିସିଟିଭି ଫୁଟେଜ ମଗାହେଲା, ମୁଁ କହିଲି ମୋର ସିକ୍ୟୁରିଟି ରିଜନ ଏଇଟା, କାହିଁକିନା ପୁରା ସିସିଟିଭିରେ ଦେଖାହେଇଛି ଖଣ୍ଡା ଫଣ୍ଡା ଧରିକି ସେମାନେ ଯାଉଛନ୍ତି, ଇଭିନ୍ ମୋ ଗାଡିକୁ ବି ସେମାନେ ସର୍କଲ କରିକି ଯାଇଛନ୍ତି। ତ ମୁଁ ଯେତେବେଳେ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ସିକ୍ୟୁରିଟି ରିଜନ ପାଇଁ ଦେବିନି, ମୁଁ ଏକୁଟିଆ ଏଇଠି ରହୁଛି ଗୋଟେ ଛୁଆକୁ ନେଇକି, ସେମାନେ ଯଦି ଜାଣିଲେ ମୋ ଉପରେ ରାଗ ରଖିବେ, ମୁଁ ଦେବିନି। ମତେ ଏସିପି ସାର୍ ବୋଧେ ଫୋନ କରିଥିଲେ, ମୁଁ ଜାଣିନି, ମତେ କିଏ ଜଣେ ଫୋନ କଲେ, କହିଲେ ଦେଖନ୍ତୁ, ଆମେ ଆପଣଙ୍କ ସିକ୍ୟୁରିଟିର ଦାୟିତ୍ୱ ନଉଛୁ, ହେଲା, ଆପଣଙ୍କ ଘରକୁ ଆପଣଙ୍କ ଗାଡିରେ ହିଁ ଆମର ଷ୍ଟାଫ ଯିବେ, ସିଭିଲ ଡ୍ରେସରେ ରାତିରେ ଯିବେ, ଆପଣଙ୍କ ଠାରୁ ସିସିଟିଭି ଫୁଟେଜ ଆଣିକି ଆସିବେ, ଆପଣଙ୍କର କିଛି ଇଏ ହବନି। ସେଇ ଟାଇମରେ ହିଁ ମତେ ନିଜେ ଥାନାବାଲା କହିଥିଲେ କି ଯେହେତୁ ଆପଣ ନିଛାଟିଆ ଜାଗାରେ ରହୁଛନ୍ତି, ଆପଣ ଗୋଟେ ଗନ୍ ଲାଇସେନ୍ସ ଆପ୍ଲାଇ କରନ୍ତୁ। ମୁଁ କହିଲି ମତେ ଗନ୍ ଚଲେଇ ହିଁ ଆସୁନି, ମୁଁ ରଖିବି କଣ ପାଇଁ? ତାପରେ ମୁଁ କହିଲି ମୋ ଘର ହିଁ ସେଫ୍ ହାଉସ୍ ନୁହେଁ ଗୋଟେ ଗନ୍ ପାଇଁ, ଯୋଉଠି ଅଟିଷ୍ଟିକ ଛୁଆ ରହୁଛି, 72 ଇୟର ଓଲ୍ଡର ଗୋଟେ ଇଏ ରହୁଛନ୍ତି, ମତେ ଗନ୍ ଚଲେଇ ଆସୁନି, ମୁଁ ଗନ୍ କଣ ପାଇଁ ରଖିବି, ଆପଣ ନିଜେ କୁହନ୍ତୁ। ମୁଁ ମନା କଲି। ସେ କହିଲେ ନାଇଁ, ଆପଣ ଆପଣଙ୍କ ସେଲ୍ଫ ଡିଫେନ୍ସ ପାଇଁ ରଖନ୍ତୁ, ବ୍ଲାଙ୍କ ଫାୟାରିଂ ବି କରନ୍ତୁ, କିଛି ଅସୁବିଧା ନାହିଁ, ହେଲା। ମତେ ସେମାନେ ନିଜେ ବାଧ୍ୟ କଲେ, ମତେ ନିଜେ ହିଁ ହ୍ୱାଟ୍ସଆପରେ ଅଛି, ଆପଣ ଡିସିପି ଅଫିସ ଯାଆନ୍ତୁ, ଡିଆଇଜି ନା ଡିଆଇଏସ୍ କଣ ଗୋଟେ ଅଛି ଡିପାର୍ଟମେଣ୍ଟ, ସେଠି କୋଉ ରମେଶ ବାବୁ ନା ରାଜେଶ ବାବୁ କିଏ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ହେଲା, ସିଏ ଆପଣଙ୍କୁ ଗନ୍ ଲାଇସେନ୍ସ। ମୁଁ ଆଜ୍ଞା ମୁଁ ଏମାନଙ୍କ ନାଁ ବି ମୁଁ ସେଭ୍ କରିଛି, ସମସ୍ତଙ୍କ ନମ୍ବର ସେଭ୍ କରିଛି। ମତେ ଡିପାର୍ଟମେଣ୍ଟର ଇଣ୍ଟରନାଲ ଇନଫର୍ମେସନ କେମିତି ମିଳିବ? ସେଇମାନେ ହିଁ କହିଛନ୍ତି ଗନ୍ ଲାଇସେନ୍ସ ଆପ୍ଲାଇ କରନ୍ତୁ। ଆରେ ତୁମକୁ ଗନ୍ ଦବାର ନଥିଲା, ତୁମେ କହିଦେଇଥାନ୍ତ, କଣ ରିଜନ ଦେଇଦେଇଥାନ୍ତ? ମତେ ଲେଡି ଡନ୍ ସଜେଇକି, ଆଜ୍ଞା ସେ ଯୋଉ କହିଲେ କି ମୁଁ ଦବଦବା ସାବିତ କରିବା ପାଇଁ ଲେଡି ଡନ୍ ବନୁଛି, ଦବଦବା କାହା ପାଇଁ ସାବିତ କରିବି? କୋଉ ଗ୍ୟାଙ୍ଗଷ୍ଟର ଏଗେନଷ୍ଟରେ କରିବି? ଯୋଉ ଗ୍ୟାଙ୍ଗଷ୍ଟର ଏଗେନଷ୍ଟରେ କରିବି, ସେ ତ ମୋର ସେଇ ଛୁଆକୁ ମାରିଦବ ଯିଏ କଥା କହିପାରୁନି, ମା ବୋଲିକି ଡାକି ପାରୁନି। ମୋ ଫ୍ୟୁଚର ସେଇ ଗୋଟିଏ ଛୁଆ, ମତେ ପଇସା ବି ସେ ଲୋକ ଚିହ୍ନି ପାରୁନି ମୋ ଛୁଆ। କାହା ପାଇଁ ମୁଁ ଦାଦା ବାଟି ଆଦାୟ କରିବି? କାହା ପାଇଁ ମୁଁ ଗନ୍ ଲାଇସେନ୍ସ ରଖିବି? କାହା ଠାରୁ ମୁଁ ଦୁଶ୍ମନୀ ନେବି? ମୁଁ ଗୋଟେ ସିମ୍ପଲ ଲାଇଫ ବଞ୍ଚିବା ପାଇଁ ଚାହୁଁଛି, ମତେ ପ୍ଲିଜ ବଞ୍ଚିବାକୁ ଦିଆଯାଉ। ମୁଁ ସେତିକି ରିକ୍ୱେଷ୍ଟ କରୁଛି। ନ୍ୟାୟ ଯାହା ପୁଲିସ ଡିପାର୍ଟମେଣ୍ଟ କରିବାର ଅଛି କରୁ, ମତେ ନୂଆ ଇନଭେଷ୍ଟିଗେସନ ହଉ ଏଇ ଜିନିଷର, ମତେ ସିମ୍ପଲ ଲାଇଫ ବଞ୍ଚିବାକୁ ଦିଆଯାଉ। କାହିଁକି ମୁଁ କହୁଛି, ଯେତିକି ମୁଁ ଟର୍ଚର ହେଲିଣି, ମୋ ଜାଗାରେ ଆଉ କିଏ ହେଇଥିଲେ ସୁଇସାଇଡ କରିଥାନ୍ତା, କିନ୍ତୁ ମୁଁ ସୁଇସାଇଡ ବି କରିପାରୁନି, ମତେ ବଞ୍ଚିବା କଷ୍ଟ ହେଇଗଲାଣି, ସୁଇସାଇଡ କରିପାରୁନି, କାହିଁକିନା ମୋ ପଛରେ ମୋ ବାପା ଆଉ ପୁଅ ଅଛନ୍ତି। ମୁଁ ମରିଗଲେ ସେମାନଙ୍କୁ ମାରିଦବ ମାନସ ଦାସ। ମତେ ବଞ୍ଚିବା ପାଇଁ ଦିଆଯାଉ, ମୋର ସେତିକି ଆପଣମାନଙ୍କ ଠାରୁ ରିକ୍ୱେଷ୍ଟ।
ମ୍ୟାଡ଼ାମ, ଗୋଟିଏ କଥା, ଆପଣ 87,000 ଟଙ୍କା ଫ୍ଲାଇଟ୍ ଟିକେଟ ପୋଲିସ ପାଇଁ ଦେଇଥିଲେ ବୋଲି।
ପୋଲିସ ଆପଣଙ୍କ ନାଁରେ କେସ୍ କଲା ନା ଆପଣ ମାନସ ଦାସଙ୍କ ବିରୁଦ୍ଧରେ କେସ୍ ଲଢିଥିଲେ ବୋଲି ଆକ୍ରୋଶମୂଳକ ଭାବରେ ଆପଣଙ୍କ ନାଁରେ କେସ୍ ରୁଜୁ ହେଲା? ଆପଣ ବର୍ତ୍ତମାନ କଣ ଫିଲ୍ କରୁଛନ୍ତି ଏଇ ଘଟଣା?
ମାନସ ଦାସ ନାଁରେ ଯେହେତୁ ମୁଁ କେସ୍ଟା କରିଛି, ମାନସ ଦାସର କ'ଣ ଲବି ଅଛି କୋଉ ପଲିଟିକାଲ ଟିମ୍ ସହିତ କି କୋଉ ପୁଲିସ ଡିପାର୍ଟମେଣ୍ଟର ଲୋକ ସହିତ ମୁଁ ଜାଣିନି। କିନ୍ତୁ ସିଏ କ'ଣ ଗୋଟେ ଲବି କରିଛି ଯୋଉଥିରେ କି ମାନସ ଦାସକୁ ଜେଲରୁ ବାହାର କରିବା ପାଇଁ, ମାନସ ଦାସକୁ ଜେଲରୁ ବାହାର କରିବା ପାଇଁ ଏଇସବୁ ଜିନିଷ ଷଡ଼ଯନ୍ତ୍ର କରାହେଲା। ନହେଲେ ମୁଁ ତ ବମିଂ କେସ୍ ଅଗଷ୍ଟ ମାସରୁ ଦେଇଥିଲି, ନଭେମ୍ବରରେ ବମର ମାନଙ୍କୁ ତୁମେ ଧରୁଛ। ଗୋଟିଏ ଦିନରେ ବମର ସୁଟର ସମସ୍ତେ ଧରା ପଡିଗଲେ। ଆପଣ ମତେ ନିଜେ କୁହନ୍ତୁ, ଅଗଷ୍ଟ ମାସରେ ବମିଂ ହେଲା, ସେପ୍ଟେମ୍ବର ମାସରେ ଫାୟାରିଂ ହେଇଛି, ସେପ୍ଟେମ୍ବର ନା ଅକ୍ଟୋବରରେ ଫାୟାରିଂ ହେଲା, ଆପଣ ନଭେମ୍ବରକୁ ବମର ସୁଟର ସମସ୍ତଙ୍କୁ ଧରିଦେଲେ। ଗଙ୍ଗାଧର ରାଉଳକୁ ମୋର ଗୋଟେ ମୋବାଇଲ ହଜିଛି ବୋଲିକି ଏଫଆଇଆର ଦେଇଛି, ସେ ମୋବାଇଲ ଧରି ପାରୁନାହାନ୍ତି, କିନ୍ତୁ ବମର ସୁଟର ଧରିଦେଲେ। ସେଇ ଏଫଆଇଆର ବି ରେଜିଷ୍ଟର କଲେନି। ମୋବାଇଲ ହଜିଛି ବୋଲିକି ମୁଁ ଦେଲି, ଏଫଆଇଆର ରେଜିଷ୍ଟର ହେଇନି। ଗୋଟେ ମୋବାଇଲର ଏଫଆଇଆର ତୁମେ ରେଜିଷ୍ଟର କରୁନ, କିନ୍ତୁ ତୁମେ ବମର ସୁଟର ସମସ୍ତଙ୍କୁ ଧରିଦଉଛ ଗୋଟିଏ ଦିନରେ। ମୁଁ ଜାଣିନି, ସେଇଟା ତ ତାଙ୍କୁ ହିଁ ପଚାରିଲେ, ଯାହାକୁ ଧରିଛନ୍ତି ତାଙ୍କୁ ପଚାରିଲେ ଜଣା ପଡିବ କି କଣ ହେଇଛି। କିନ୍ତୁ ମୁଁ ଏତିକି ପଚାରୁଛି, ଗୋଟେ କମ୍ପ୍ଲେନାଣ୍ଟ ଯିଏ ନିଜେ ସିସିଟିଭି ଫୁଟେଜ ଦଉଛି, ନିଜେ ପୁଲିସ ପାଖରେ ଯାଉଛି କମ୍ପ୍ଲେନ କରିବା ପାଇଁ, ମୁଁ ପୁଲିସ ଥାନାରେ ଥିଲା ଅବସ୍ଥାରେ ମୋ ଘରେ ଫାୟାରିଂ ହେଇଛି, ସବୁ ଜିନିଷ ହେଲା ପରେ ମୁଁ ହିଁ ଆକ୍ୟୁଜ ହେଇଗଲି। ଆଉ କୋଉଠି ନିଜ ଘରେ ବମିଂ କଲି, ନିଜ ଘରେ ଫାୟାରିଂ କଲି। ଆରେ ଆଜ୍ଞା, ଆକ୍ୟୁଜ ହବାର ଥିଲା ତ ମୁଁ ତାକୁ ହିଁ ମାରି ଦେଇଥାନ୍ତି। ମୁଁ କଣ କହୁଛି, ମାନେ ମୁଁ ଏତେ
ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆଇଲା, ଆପଣ ଦବଦବା ଜାହିର କରିବା ପାଇଁ ଯାହା ପୋଲିସ କହିଥିଲା ଯେ ଆପଣ ଜଣେ ପ୍ରତିପତ୍ତିଶାଳୀଙ୍କ ଭଉଣୀ ବୋଲି ପରିଚୟ କୁଆଡେ ଦଉଥିଲେ, ଏ କଥାର କଣ ସତ୍ୟତା ମ୍ୟାଡାମ?
ଆଜ୍ଞା, ମୋ ନାଁ ମିଶ୍ର, ସେ ଆଉ ଜଣେ ମିଶ୍ରଙ୍କୁ ଯୋଡ଼ିଦେଲେ। ଦୁନିଆର ସବୁ ମିଶ୍ର ମୋ ଭାଇ ଭଉଣୀ ହେଲା, ଆଉ ମୁଁ ସମସ୍ତଙ୍କର ଇଏ କରୁଛି। ଦବଦବା ସାବିତ କରିବାର ଥିଲେ ମୁଁ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କାହା ପାଇଁ କରିବି? ମୋ ଲିଗାସି ମେଣ୍ଟେନ୍ କରିବା ପାଇଁ? ମୋ ଲିଗାସି ମେଣ୍ଟେନ୍ କରିବ ସେଇ ପୁଅ ଯିଏ କଥା କହିପାରୁନି, ଯିଏ ଦୁନିଆଦାରୀ ଜାଣିନି? ମୋ ଲିଗାସି ମୋ ପରେ କିଏ ମେଣ୍ଟେନ୍ କରିବ? ଦବଦବା କାହା ଉପରେ ଜାହିର କରିବି? ଯଦି ମୋର ସେତିକି କେପେବିଲିଟି ଅଛି, 2018 ମସିହାରୁ ମୁଁ ଭୁବନେଶ୍ୱର ଆସିକିରି ଦବଦବା ସାବିତ କରିଦଉଛି। ଯୋଉମାନେ 2008 ମସିହାରୁ ଗୁଣ୍ଡାଗର୍ଦି କରୁଛି, ସେମାନେ ଦବଦବା ସାବିତ କରିପାରୁନାହାନ୍ତି। ଆପଣ ମତେ ଗୋଟେ ଜିନିଷ କୁହନ୍ତୁ, ଦବଦବା ସାବିତ କଣ ପାଇଁ କରିବି? ମୁଁ ଗୋଟେ ଛୋଟ ଚାକିରିଟେ କରିଛି, ହେଲା। ମୁଁ ଯଦି ଏମିତି ହିଁ ଯୋଉଟା ଜଣେ ଗଣମାଧ୍ୟମ କହିଲେ କି ମୁଁ ଟ୍ରାପ୍ କରୁଛି କୋଟିପତି ହବା ପାଇଁ, ଅଛି ସେ ଆର୍ଟିକଲ ବି ଅଛି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବଟ୍ ଆର୍ଟିକଲ ଅଛି ସେଇଟା କି ଟ୍ରାପ୍ କରୁଛି ମୋର ଫାର୍ଷ୍ଟ ହଜବେଣ୍ଡ, ସେକେଣ୍ଡ ହଜବେଣ୍ଡ। ମୋର ଏତେଟା ହଜବେଣ୍ଡ ହେଇଗଲେଣି ମୁଁ ବି ଜାଣିନି, ହେଲା, ମୁଁ ବି ଜାଣିନି। ତ ସେଇ ଯୋଉ ଜିନିଷ, ଦବଦବା କାହା ପାଇଁ ଯାବି? ମୋ ଲିଗାସି ମେଣ୍ଟେନ କରିବା ପାଇଁ। ଆଜ୍ଞା, ମୋର ଯୋଉ ଘର ଅଛି, ମୁଁ ଗୋଟେ will ବି ବନଉଛି କି ମୋ ପୁଅ ଅନ୍ତେ ସେଟା ଟ୍ରଷ୍ଟକୁ ଦିଆଯାଉ କିମ୍ବା କୋଉ ଗୋଟେ ଏନଜିଓ କୁ ଦିଆଯାଉ କି ସରକାରକୁ ଦିଆଯାଉ ଗୋଟେ ଓଲ୍ଡ ଏଜ ହୋମ କରିବା ପାଇଁ। That is my will, କି ଆଟଲିଷ୍ଟ ମୁଁ ସରକାରକୁ କିଛି ଦେଇକି ଯାଏ।
ଆପଣଙ୍କର କେସ୍ ବି ଥାନ୍ତା ନା?
ମୋ ପାଖରେ, ମୋ ନାଁରେ କିଛି କେସ୍ ହିଁ ନାହିଁ ଆଜ୍ଞା।
ଏବେ ମ୍ୟାଡାମ, ଆପଣଙ୍କର ଦାବି କଣ? କଣ ଆପଣ ଚାହୁଁଛନ୍ତି? କଣ ଆପଣଙ୍କ ଆବଶ୍ୟକ?
ଆଜ୍ଞା, ମୁଁ ଦାବି କାହା ଆଗରେ କରିବି, ମୁଁ ନିଜେ କନଫ୍ୟୁଜ। ମୁଁ ଗୋଟିଏ ଜିନିଷ ଜାଣିଲି, ମତେ ସମସ୍ତେ କହିଲେ ଚତୁର୍ଥ ସ୍ତମ୍ଭ ହଉଛି ମିଡିଆ, ସେଇ ମିଡିଆ ହିଁ ନ୍ୟାୟ ଦବ। ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି।
କାହା ସହିତ ମିଶିକି ଆଇଆଇସି ଆଉ ଥାନା ଷ୍ଟାଫ ମାନେ କରୁଛନ୍ତି ଆପଣଙ୍କୁ ଲାଗୁଛି?
ମାନସ ଦାସ ସହିତ, ଇଟ୍ is clear cut. ଇଏ ମାନସ ଦାସ ନାଁରେ ଯାହା କେସ୍ ହଉଛି, ଆର୍ମ ଆକ୍ଟ ହେଇକି ଚନ୍ଦକା ଥାନା ତାକୁ ଧରୁନାହାନ୍ତି।
କାହିଁକି?
କଣ ନା ତାର ଆଜ୍ଞା ଆଡଭୋକେଟ ଲାଇସେନ୍ସ ଅଛି। ଆଡଭୋକେଟ ବୋଲିକି କଣ ସିଏ ପୁରା ଲାଇସେନ୍ସ ପାଇଛନ୍ତି କ୍ରାଇମ କରିବା ପାଇଁ?
ଗୋଟେ ବି କେସ୍ ନାହିଁ କୋର୍ଟ।
ଯୋଉଠିକି ସେ ଗୋଟେ ବି କେସ୍ ଆଜି ପର୍ଯ୍ୟନ୍ତ ଲଢି ନାହାନ୍ତି, ଗୋଟେ କୋଉଠି ପାୱାର ଇଏ, ସିଏ ଖାଲି ଦାଦା ବଟି ଆଣିବା ପାଇଁ ବନ୍ଧୁକ ଲାଇସେନ୍ସ ଗୋଟେ କରିଛନ୍ତି ଆଉ ଆଡଭୋକେଟ ଲାଇସେନ୍ସ କରିଛନ୍ତି, ତାକି ପୁଲିସ ତାଙ୍କୁ ନ ଧରିପାରୁ।
କମିଶନରେଟ ପୁଲିସର ଯୋଉ we care we dare ନେଲା, ଆପଣଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ବୋଲି ଆପଣ କହିବେ?
ୟେସ୍, ସେମାନେ ଯୋଉ କହିଲେ କି ମୁଁ ଯୋଉ କେସ୍ରେ ଇନଭଲ୍ଭ ନାହିଁ ସେଇଠି ବି ବାଇଟ୍ ଦେଇଛି। କମିଶନର ସାର୍ କହିଛନ୍ତି କି ବହୁତ ଜାଗାରେ ତାଙ୍କର ଇନଭଲଭମେଣ୍ଟ ନାହିଁ, କିନ୍ତୁ ବାଇଟ୍ ଦେଇଛନ୍ତି। I want that bite. କୋଉଠି ଘୁଙ୍ଗୁରୁ ମିଶ୍ର ଯାଇକି, ଆଜି ଫର୍ଷ୍ଟ ଟାଇମ ମୁଁ ମିଡିଆ ସାମ୍ନାକୁ ଆସିଲି, କୋଉଠି ଘୁଙ୍ଗୁରୁ ମିଶ୍ର ବାଇଟ୍ ଦେଇଛି, ମତେ ସେଇ ବାଇଟ୍ ଟିକେ ଦେଖାନ୍ତୁ। କମିଶନର ଯୋଉ କହିଲେ ଦବଦବା ଜାହିର।
ଆପଣ କଣ ଭାବୁଛନ୍ତି ଓଡିଶାରେ ନାରୀ ସୁରକ୍ଷିତ ନୁହନ୍ତି?
ମୁଁ ମୋ କେସରେ ତ 100% କହିବି କି ନାରୀ ସୁରକ୍ଷିତ ନାହାନ୍ତି, ଆଉ ଖାସ କରି ସିଙ୍ଗଲ ନାରୀ ନା। ସେମାନଙ୍କୁ ପୁଲିସ ପରା ଆପ୍ରୋଚ କରୁଛନ୍ତି favours. They are actually asking for sexual favours.
ଆପଣ ଚାହୁଁଛନ୍ତି ସିପି ରିଜାଇନ ଦଉ?
ସେଇଟା ତ ତାଙ୍କ ସରକାର ଡିସିସନ, ମୁଁ ସେଇଟାରେ କିଛି କମେଣ୍ଟ ମୁଁ ତାଙ୍କୁ ନିବେଦନ କରୁଛି, ଆଜି ପର୍ଯ୍ୟନ୍ତ ଯାହା ବି ସାହାଯ୍ୟ ମିଳିଛି ତାଙ୍କରି ପାଖରୁ ହିଁ ହେଇଛି।
ମୁଖ୍ୟମନ୍ତ୍ରୀ ପାଖରେ ଆପଣ କଣ ନିବେଦନ?
ମତେ ଚାହୁଁଛି କି ମତେ ନ୍ୟାୟ ମିଳୁ, ପ୍ରପର ଇନଭେଷ୍ଟିଗେସନ ହଉ ଏ କେସ୍ର, ଆଉ ଯୋଉମାନେ ଇନଭଲ୍ଭ ହେଇଛନ୍ତି ସେଇମାନେ ନିହାତି ସସ୍ପେଣ୍ଡ ହୁଅନ୍ତୁ।
ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଯେହେତୁ ଜଣେ ରେପ୍ ଭିକ୍ଟିମ୍, ଆମେ ଆପଣଙ୍କ ଫେସ୍ କୁ ରିଭିଲ୍ କରିପାରିବୁ କି ନାହିଁ? ଆପଣଙ୍କର କନସେଣ୍ଟ?
ଆଜ୍ଞା, ଯୋଉଠି ମତେ ମୋ କ୍ୟାରେକ୍ଟର ଆସାସିନେସନ ହେଇସାରିଲାଣି, ସିପି କହିଦେଲେଣି କି ମୁଁ ଦାଦାବଟି ଆଦାୟ କରୁଛି, ମୁଁ ଲେଡି ଡନ୍, ମୋ ଫେସ୍ ଆଉ କୋଉଠି ଲୁଚିଛି କି? ମୁଁ ଆପଣଙ୍କୁ କନସେଣ୍ଟ ଦଉଛି କି ଆପଣ ମୋ ଫେସ୍ ରିଭିଲ୍ କରନ୍ତୁ।
Thank you.
Thank you.
ମୁଁ ଅରବିନ୍ଦ ଜେନା, ଆଇନଜୀବୀ, ମାନସ ଦାସର, ଯୋଉ କଲପ୍ରିଟ ମାନସ ଦାସର ଓକିଲ ଥିଲି। ସେ ପ୍ରକୃତରେ ବମିଂ, ସିଏ ଯେତେବେଳେ ମୋତେ କଲ୍ କରିଥିଲା, ଆବସ୍କଣ୍ଡ ହେଇଥିଲା, ସେ ମୋତେ କଲ୍ କରିକି କହିଲା, ମୁଁ ରାଗିକିରି କହିଲା ଫାୟାରିଂ କରିଦି, ବମିଂ କରିଦେବି। ନା ମନା କଲି, କାହିଁକିନା ଏ ଫାୟାରିଂ ବମିଂ ହେଲେ ପୁଣି ତାର ବେଲ୍ ମ୍ୟାଟର ଅସୁବିଧା ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଫାୟାରିଂ କଲା, ବମିଂ କରେଇଦେଲା। ତାପରେ ମୁଁ ତା କେସ୍ଟାକୁ ଛାଡ଼ିଦେଲି। ପୋଲିସ ଯୋଉ ସିଜ୍ କରିଛନ୍ତି ଖୋକା ଆଉ ଗୁଳି 7.65, ଯୋଉଟାକି ଇଣ୍ଡିଆନ୍ ଅର୍ଡିନାନ୍ସର ଗନ୍, ଜେନେରାଲି ଯୋଉଟା ସିଜ୍ ହୁଏ ସେଟା 9 mm। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେମିତି ଦେଖିଲେ, ସେଇଟା ତାଙ୍କ ଇନଭେଷ୍ଟିଗେସନ ଅଲଗା କଥା। ଏହାପରେ ମାନସ ଦାସ ରାଗିକିରି ତାଙ୍କ କେସ୍ ଛାଡ଼ିଲା ପରେ ମୋ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ କରିଛନ୍ତି, କମଳାକାନ୍ତ ବୋଲି ଗୋଟେ କାର୍ପେଣ୍ଟରକୁ ଧରି। ମାନସ ଦାସ ନିଜେ ଜଣେ ଓକିଲ ନୁହନ୍ତି, ଲାଇସେନ୍ସ ଅଛି, କିନ୍ତୁ ଓକିଲ ନୁହନ୍ତି, ସେ ଜଣେ ଦେହ ବ୍ୟବସାୟୀ। ତା ପ୍ରମାଣ ଅଛି ମଧ୍ୟ। ମୋର ଜଣେ କ୍ଲାଇଣ୍ଟ କି ସେ ପଠେଇଛନ୍ତି ସବୁ ଝିଅମାନଙ୍କର ଫଟୋ, ଚୁଜ୍ ୱାନ୍। ମୋ ନାଁରେ କେସ୍ କରେଇଛନ୍ତି। କେସ୍ କଲା ପରେ ବର୍ତ୍ତମାନ ଚାଲିଛି। ପୋଲିସ ବି ଚାର୍ଜସିଟ୍ ଦେଇଦେଲେ ତାଙ୍କ କଥାରେ। ଚାର୍ଜସିଟ୍ ଦେଲା ପରେ ବର୍ତ୍ତମାନ କେସ୍ ଆମର ଟ୍ରାଏଲ୍ ଉପରକୁ ଆସିଲାଣି। ଯାହା ନାଁରେ କେସ୍ କରିଛନ୍ତି, କମଳାକାନ୍ତଙ୍କର ଦେଖା ନାହିଁ। ତାଙ୍କ ନାଁରେ ବର୍ତ୍ତମାନ ୱାରେଣ୍ଟ ଦେଇଛି।
ଲୋକମାନଙ୍କ ନାଁରେ ସେ ଫଲ୍ସ କେସ୍ କରନ୍ତି, ବିଭିନ୍ନ ପ୍ରକାର କାଗଜପତ୍ର ରଖିକି ଓ blank cheque, blank agreement paper ରଖିକି ଲୋକମାନଙ୍କ ନାଁରେ ଫର୍ଜରୀ, ଫ୍ରଡ୍, କ୍ୟାସରେ ପେମେଣ୍ଟ ଦେଇଛି ବୋଲି କହିକି ଲୋକମାନଙ୍କୁ ପଇସା ଆଦାୟ କରନ୍ତି। ଆଉ ଯାହାର କି ମୁଖ୍ୟ ଜିନିଷ ତାଙ୍କ ପାଖରେ ବନ୍ଧୁକ ଓ ଆଡଭୋକେଟର ଯୋଉ ଲାଇସେନ୍ସ, ଏଇ ବାହାନାରେ ଲୋକମାନଙ୍କୁ ଜବରଦସ୍ତି ମୁଣ୍ଡରେ ବନ୍ଧୁକ ଲଗେଇକି ପଇସା ଆଦାୟ କରନ୍ତି, ଯାହାର କି ବହୁତ ଗୁଡେ କେସ୍ ମଧ୍ୟ ପଡିଛି, ବିଭିନ୍ନ ଥାନାରେ ବହୁତ ଗୁଡେ କେସ୍ ପଡିଛି। ଆଉ ତାପରେ ତା ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କ ମା ମଧ୍ୟ, ମା, ସ୍ତ୍ରୀ, ଇଭେନ୍ ଛୁଆ ବି ପଇସା ମାଗୁଛି ଫୋନ କରି, ଛୋଟ ଝିଅ, କିନ୍ତୁ ତାଙ୍କୁ ବି ଇନଭଲ୍ଭ କରିଦେଇଛନ୍ତି ଏ ମ୍ୟାଟରରେ, ଯୋଉଥିରେ କି ସିଏ ବି ଫୋନ କରିକି ଲୋକମାନଙ୍କୁ ପଇସା ଆଦାୟ କରିବାକୁ ଯୋଡ଼ି ହେଇଯାଇଛନ୍ତି। ତେଣୁକରି ଏଇ ଯୋଉ ଷଡ଼ଯନ୍ତ୍ର, ଏଇ ଯୋଉ ରାକେଟ, ଏ ରାକେଟରେ ଆମେ ଭାବୁଛୁ କେବଳ ମାନସ ରଞ୍ଜନ ଦାସ ନୁହେଁ, ୟା ସହିତ ଆହୁରି ବିଭିନ୍ନ ଲୋକ ଅଛନ୍ତି ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଆଉ ୟାଙ୍କ ସହିତ ବଡ଼ ବଡ଼ କ୍ରିମିନାଲ ମଧ୍ୟ ଜଡ଼ିତ ଅଛନ୍ତି। ଓପେନଲି ଯିଏ କହୁଛି ପ୍ରେଜେଣ୍ଟ ଏମଏଲଏ କୁ ଧରିକି ମୁଁ ହାଣିବି, କାଟିବି, ମାରିବି, ଆଉ ବନ୍ଧୁକ ଦେଖଉଛି, ତାମାନେ ଆପଣମାନେ ଚିନ୍ତା କରନ୍ତୁ ତା ପାଖରେ ସତରେ କିଛି ନା କିଛି ଅଛି, ଆଉ କାହାର ନା କାହା ସହିତ ହାତ ଅଛି, ଯାହାଦ୍ୱାରା ଦେଖନ୍ତୁ, ନାଁଟା ମୁଁ କହିବାକୁ ଚାହୁଁନି, ଯେହେତୁ ସରକାରର ଏବେ ସେ ଏମଏଲଏ ଅଛନ୍ତି, ଆମେ ଚାହିଁବୁନି କେବେ ନାଁଟା କହିବା ପାଇଁ।
ଏମଏଲଏ କିଏ, ତାଙ୍କ ନାଁ କଣ? ଆଇନଜୀବୀ, ଆପଣ କହିପାରିବେ?
ନାଇଁ, ନାଁଟା ମୁଁ କହିବାକୁ ଚାହୁଁନି, କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ତାର ଯଥେଷ୍ଟ ପ୍ରମାଣ ଅଛି।
କୋଉ ପଟରେ?
ଭୁବନେଶ୍ୱର ହିଁ ଏମଏଲଏ।
ଭୁବନେଶ୍ୱର ତିନି ଜଣ ଏମଏଲଏ, କୋଉ ଏରିଆର?
ଭୁବନେଶ୍ୱର ହିଁ ଏମଏଲଏ, ମୁଁ ଆପଣଙ୍କୁ ଏତିକି ଜଣେଇଲି, ଭୁବନେଶ୍ୱର ଏମଏଲଏ। ନାଇଁ, ସରକାରୀ ଦଳର ଏମଏଲଏ, ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ଏମଏଲଏଙ୍କ ନାଁ କହିକି ଏ ଯୋଉ ପ୍ରକାର ଦାଦାବଟି ଆଦାୟ କରାଯାଉଛି, ୟାର କଣ, ଆର ନିଷ୍କର୍ଷ କଣ, କଣ ଏହାର ବର୍ତ୍ତମାନ କରାଯାଇ ପାରିବ, ସେଟା ବର୍ତ୍ତମାନ ସରକାରକୁ ମଧ୍ୟ ଆମେ ଗୋଟେ ଲେଖିକି ନିଶ୍ଚୟ ଭାବେ ଦବୁ, ଆଉ ୱିଥ୍ ରେକର୍ଡିଂ ପ୍ରୁଫ୍ ମଧ୍ୟ ଆମେ ସବମିଟ୍ କରିବୁ ଓ କୋର୍ଟରେ ଆମେ ବାର ଆସୋସିଏସନକୁ ମଧ୍ୟ ପ୍ରୋଭାଇଡ କରିବୁ। ଧନ୍ୟବାଦ।
ମାନସ ଦାସ ତ ନିଜେ ଓକିଲ, ପୁଣି ଆପଣଙ୍କ ପାଇଁ ଓକିଲ?
ମାନସ ଦାସ ଆଜ୍ଞା ସୁଧିଆ ବେପାରୀ, ସିଏ ଇଲେକ୍ସନ ଓକିଲ। ଯେମିତି ଏକ ନମ୍ବର ମାର୍କେଟରେ କିଛି ଓକିଲ ଥାଆନ୍ତି, ଶାଗ ବିକନ୍ତି, କିନ୍ତୁ ଇଲେକ୍ସନ ଟାଇମରେ ଭୋଟ ଦେବାକୁ ଯାଆନ୍ତି। ମାନସ ଦାସ ସେଥିରୁ ସେ ସୁଧ ବେପାରୀ, ଝିଅ ବେପାର ବି କରନ୍ତି। ଯେତେବେଳେ ଅସୁବିଧାରେ ପଡ଼ନ୍ତି ସେ ଓକିଲକୁ ଖୋଜନ୍ତି।
ଯେ ଆପଣ ଯୋଉ ଓକିଲ ଥିଲେ, କଣ କରୁଥିଲେ ତାଙ୍କ ପାଇଁ?
ସିଏ ଯୋଉ ରେପ୍ କେସ୍ ଭିକ୍ଟିମ୍ ଯୋଉ ଥିଲା, ତା ରେପ୍ କେସ୍ଟା ମୁଁ କରୁଥିଲି ଆଜ୍ଞା। ତାପରେ ହାଇକୋର୍ଟରେ ମୁଁ ଅପିଲ କରିଥିଲି, ତାର ରିଜେକ୍ଟ ହେଇଥିଲା। ସୁପ୍ରିମକୋର୍ଟରେ ବି ଅପିଲ କରିଥିଲି। ସେଇ ଭିତରେ ଇଏ ଅନ୍ୟମାନଙ୍କୁ ଯାଇକିରି ସୁଧ ପଇସା ମାଗିଲେ, ପୋଲିସ ଧରିଲେ। ସେଥିରେ ଓକିଲର ଦୋଷ କଣ? ଯଦି ଧରା ପଡ଼ିଲା।
ସେଇ ରାଗଟା ଆପଣଙ୍କର ସୁଝେଇଲେ ନା କଣ?
ସେଇ ରାଗଟା ସୁଝେଇ ଦେଲେ।